ବ୍ରହ୍ମପୁରକୁ ଫେରିଲା କରୋନା। ସୁରଟରେ କରୋନା ସଂକ୍ରମଣ ବଢୁଥିବା ବେଳେ ଗଞ୍ଜାମକୁ ପୁଣି କରୋନା ଫେରିପାରେ ବୋଲି ଆଶଙ୍କା ବଢ଼ିଯାଇଛି। ହେଲେ ଏହାରି ଭିତରେ ବ୍ରହ୍ମପୁର ସ୍ଥିତ ଟାଟା ପାୱାର ଦକ୍ଷିଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କାର୍ଯ୍ୟାଳୟର କିଛି କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କାର୍ଯ୍ୟାଳୟର କିଛି ବରିଷ୍ଠ ଅଧିକାରୀଙ୍କ ସହ କର୍ମଚାରୀ ବି କରୋନା ସଂକ୍ରମିତ ହୋଇଛନ୍ତି। ଏହି କମ୍ପାନୀରେ ରାଜ୍ୟ ବାହାରର ବହୁ ପଦାଧିକାରୀ ଓ କର୍ମଚାରୀ ରହିଥିବା ବେଳେ ସେମାନେ କିଛି ଦିନ ପୂର୍ବେ ରାଜ୍ୟ ବାହାରୁ ଯାଇ ବ୍ରହ୍ମପୁର ଫେରିଛନ୍ତି। ସେମାନଙ୍କ ସଂସ୍ପର୍ଶରେ ଆସି ଟାଟା ପାୱାରର ମୁଖ୍ୟ କାର୍ଯ୍ୟାଳୟରେ ଅନ୍ୟ କର୍ମଚାରୀଙ୍କ ମହଲରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଆଲୋକ, ବ୍ରହ୍ମପୁରରେ ପୁଣି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ତଳେ କରୋନା ମୁକ୍ତ ହୋଇଥିଲା ବ୍ରହ୍ମପୁର ସହର, କିନ୍ତୁ ଏବେ ପୁଣି ଥରେ କରୋନା ଚିନ୍ତା ବଢ଼ାଇ ଦେଇଛି। ଯାହା ସୂଚନା ରହୁଛି କି ଟାଟା ପାୱାର ଦକ୍ଷିଣ ଓଡ଼ିଶାର ଯେଉଁ ଅଫିସ ରହିଛି, ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ କାର୍ଯ୍ୟାଳୟ ରହିଛି, ସେଥିରେ କର୍ମଚାରୀମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ସରକାରୀ ସ୍ତରରେ କେତେ ତତ୍ପରତା ଦେଖୁଛନ୍ତି ଆପଣ ଏବଂ କରୋନାର ଦ୍ୱିତୀୟ ଲହର ଯେମିତି ପୁରା ସହରକୁ, ପୁରା ଜିଲ୍ଲାକୁ ନ ବ୍ୟାପେ, ସେଥିପାଇଁ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି? ଆଲୋକ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ କରୋନାର ଯଦି ଦ୍ୱିତୀୟ ଲହରୀ କଥା କହିବା, ଏହାର ପ୍ରଭାବ ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ବହୁ ଦିନ ଧରି କୌଣସି ପଜିଟିଭ୍ ନଥିବା ସମୟରେ ଏବେ ଦେଖନ୍ତୁ, ଯାହାକି ରହିଥିଲା ଯେଉଁ ସାଉଥକୋ ରହିଥିଲା, ସାଉଥକୋ କିଛି ଦିନ ପୂର୍ବରୁ ଓ ଟାଟା ପାୱାରକୁ ଲିଜ୍ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଅନେକ ଟାଟା ପାୱାରର ଅନେକ କର୍ମଚାରୀ ବାହାର ରାଜ୍ୟରୁ ଆସି ଏଠାରେ କାମ କରୁଛନ୍ତି। ବର୍ତ୍ତମାନ ମଧ୍ୟ ଯେଉଁମାନେ ବାହାର ରାଜ୍ୟରୁ ରହିଛନ୍ତି, ମହାରାଷ୍ଟ୍ର କହିବା, ଗୁଜୁରାଟ କହିବା, ଏଇଭଳି ଅଞ୍ଚଳରୁ ଯେଉଁମାନେ ବଡ଼ ପଦାଧିକାରୀମାନେ ବାହାର ରାଜ୍ୟରୁ ଆସି ଏଠାରେ କାମ କରୁଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଜଣଙ୍କ ଲକ୍ଷଣ ଦେଖିବାକୁ ମିଳିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଟେଷ୍ଟ ମଧ୍ୟ କରାଯାଇଥିଲା। ଟେଷ୍ଟ କରିବା ପରେ ସେମାନଙ୍କର ପଜିଟିଭ ମଧ୍ୟ ବାହାରିଥିଲା। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ସାଉଥକୋର ଯେଉଁ ଏଇ ଯେଉଁ କାର୍ଯ୍ୟାଳୟ ରହିଛି, ଏହି କାର୍ଯ୍ୟାଳୟକୁ ବର୍ତ୍ତମାନ ଏବେ ପୁରା ବନ୍ଦ କରିଦିଆଯାଇଛି। କେବଳ କର୍ମଚାରୀଙ୍କୁ ହିଁ ଯିବା ପାଇଁ ସୁଯୋଗ ଦିଆଯାଉଛି। ଆଉ ଗୋଟିଏ କଥା ରହିଥିଲା, ଯେଉଁ ସାଧାରଣ ଲୋକଙ୍କୁ ଏଠାରେ ପ୍ରବେଶ କରିବା ପାଇଁ ମନା କରିଦିଆଯାଇଛି। ଆଉ ଗୋଟିଏ କଥା ରହିଥିଲା, ଆଜି ସକାଳୁ ଏହାକୁ ଯେତେବେଳେ ପଜିଟିଭ ବାହାରିଥିଲା, ଜଣାପଡ଼ିଥିଲା ଯେଉଁ ଅଧିକାରୀମାନଙ୍କର ପଜିଟିଭ ବାହାରିଥିଲା, ସେମାନେ ବର୍ତ୍ତମାନ ତ ଚିକିତ୍ସା ହେଉଛନ୍ତି। ଆଉ ଏଥିପାଇଁ ମଧ୍ୟ ଯେଉଁ ବାହାର ଲୋକଙ୍କୁ ମଧ୍ୟ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବା ପାଇଁ ମନା କରିଦିଆଯାଇଛି। ଆଉ ଗୋଟିଏ ଆଉ ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ବି ବାହାରୁ ଆସୁଛନ୍ତି ବାହାର ରାଜ୍ୟରୁ, ସେମାନଙ୍କୁ ସଙ୍ଗରୋଧ ଭାବେ ରହିବା ପାଇଁ 7 ଦିନ ପାଇଁ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଠିକାର ଯିଏ ରହିଛନ୍ତି, ସିଓ ରହିଛନ୍ତି, ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ଦେଖନ୍ତୁ, ଯେଉଁଭଳି ଆମେ ଗତକାଲି ଖବର ପ୍ରକାଶ କରିଥିଲୁ, ଯାହାକି ବାହାର ରାଜ୍ୟକୁ ନେଇ, ବାହାର ରାଜ୍ୟର ଯେଉଁ ଲୋକଙ୍କୁ ନେଇ ଗଞ୍ଜାମ ଜିଲ୍ଲାକୁ ପ୍ରଭାବ ପକାଇପାରେ, ଏ ଗଞ୍ଜାମ ଜିଲ୍ଲା ପାଇଁ ଏଇ ଗୋଟେ ଚିନ୍ତାଜନକ କାର୍ଯ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନ ଏହା ଆଜି ଦେଖାଯାଇଛି, ଯାହାକି 5ରୁ ଅଧିକ ଏଠିକାର ଯେଉଁ କର୍ମଚାରୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ପଜିଟିଭ ଦେଖିବାକୁ ମିଳିଛି। ସେମାନେ ମଧ୍ୟ କିଛି ଲୋକ ବ୍ରହ୍ମପୁର ଏମକେସି ବ୍ରହ୍ମପୁରରେ ଚିକିତ୍ସିତ ହେଉଥିବା ବେଳେ ଆଉ କିଛି ଜଣଙ୍କୁ ଭୁବନେଶ୍ୱରରେ ମଧ୍ୟ ଚିକିତ୍ସା କରାଯାଉଛି।
ନିହାତି ଭାବେ ଆଲୋକ, ନିହାତି ଭାବେ ଆଲୋକ, ଯାହା ଆପଣ ସୂଚନା ଦେଉଥିଲେ, ଗତ କିଛି ଦିନ ପରେ ପୁଣି ଥରେ ଗଞ୍ଜାମରୁ ନୂଆ ଆକ୍ରାନ୍ତ ବା ବ୍ରହ୍ମପୁରରୁ ନୂଆ ଆକ୍ରାନ୍ତ ଚିହ୍ନଟ ହେବା କେଉଁଠି ନା କେଉଁଠି ଗୋଟେ ଚିନ୍ତାର କାରଣ ପାଲଟିଛି।
ସବୁଠାରୁ ବଡ଼ କଥା ହେଉଥିଲା ଯେଉଁ
ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।